ତାପରେ ଆମେ କ'ଣ କରିବା? ଚିକେନ୍ ମସଲା ମଧ୍ୟ ଟିକେ ଦେଇଦେବା। ଦେଖନ୍ତୁ, ଚିକେନ୍ ମସଲା ଦେଇଦେବା। ଆଉ ତାପରେ ଆମେ ଧନିଆ ପତ୍ରକୁ ଦେଇ ଦେଇକିରି ଗ୍ୟାସ୍ ବନ୍ଦ କରିଦେବା। ଦେଇକି ତାକୁ ଘୋଡ଼େଇ ଦେବା। ଧନିଆ ପତ୍ର ଆଉ ଚିକେନ୍ ମସଲା ତା ଭିତରେ ପୁରା ମିକ୍ସ ହେଇଯିବ ଆଉ ବାସ୍ନା ମଧ୍ୟ ବଢ଼େଇଦେବ, ତରକାରୀ ସ୍ୱାଦ ମଧ୍ୟ ବଢ଼େଇଦେବ। ମୁଁ ବର୍ତ୍ତମାନ ଏଠି ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ଆମେ ଧନିଆ ପତ୍ର ଦେବା। ଏପଟେ ଦେଖନ୍ତୁ, ଧନିଆ ପତ୍ର ରେଡ଼ି ହେଇକି ଅଛି। Hello guys, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସି ଥାନ୍ତୁ, ସୁସ୍ଥରେ ମଧ୍ୟ ଥାନ୍ତୁ। ଆଜିର ଆଉ କିଏ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଆଜି ହେଉଛି ଛୁଟି ଦିନ, ସଣ୍ଡେ ଅଛି, ଜାଣିଥିବେ ପୁରା ନନଭେଜ୍ର ଡେ ଆଜି। ତ ସେଥିପାଇଁ ଆମେ ବାହାରୁଛୁ, ଆଗକୁ ଚାଲୁଛୁ, ଦେଖିବା କେଉଁଠି କ'ଣ ମିଳିବ, କେଉଁ ମାର୍କେଟରେ କ'ଣ ମିଳିବ। ଚିକେନ୍ ହେବ ଚିକେନ୍ ଆସିବ, ଯଦି ମାଛ ବି ହେବ ମାଛ ଆସିବ। ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ହୋଇଥାନ୍ତୁ। ଆମେ ବାହାରିଲୁ। ଆମେ ଯାଉଛୁ ଆମର ମାଛ ସେଣ୍ଟରକୁ। ଆଜି ରବିବାର, ସେ 10ଟା ହେଲାଣି, ସରିଯିବଣି ବୋଧେ। ହଁ, କି ସ୍ପିଡ଼ ଯାଉଛନ୍ତି ଦେଖୁଛନ୍ତି ଗାଡ଼ି ଚଲେଇ। ହେଲା ମଣିଷ ପକେଇଲା, କ'ଣ କରିବା? ଆଦିତ୍ୟ ତ ଦୋକାନଟା ଆଜି କ'ଣ ବନ୍ଦ ଅଛି ତୋର? କାଲି ହେଉଛି ଇଏ। ଆସିଥିଲୁ, ମାଛ ସବୁ ସେଲ୍ ହେଇଗଲାଣି। ଏଇଠି ବୋଧେ ଆମେ ଗୋଟେ ଆଧାର ସେଣ୍ଟରରେ ବର୍ତ୍ତମାନ ବର୍ଷା ଗୋଟେ ଲାମିନେସନ୍ କରିବା ପାଇଁ ଦେଇଥିଲୁ କାର୍ଡ଼ଟା, ଆଉ ସିଏ ବି ମଧ୍ୟ ହେଇପାରୁନି। ଦେଖିବା ଚିକେନ୍ କୋଉଠି ଯଦି ମିଳୁଛି, ଯିବା ଟିକେ ଚିକେନ୍ ନେଇକି ନା। ଆମର ଅଛି ସିନେମା ହଲ୍ ଛକ। ଏଇଠି ଆମର ଫିଲ୍ମ ସେଣ୍ଟରଟା ବି ଥିଲା ନା କି? ହେଉଛି ଆମର ସିନେମା ହଲ୍ ଛକ, ଆର ଅପୋଜିଟ୍ ଗୋଟେ ରାସ୍ତା ଅଛି। ଏଇଠି ଅଛି ଆମର ଯେଉଁ ସିନେମା ପଡ଼େ, ଏଠି ଯେଉଁ ଫିଲ୍ମ ହଲ୍ ଅଛି। ଆଉ ଆର ଆଗକୁ ଗଲେ ଆମର ଆନନ୍ଦପୁର ଅଟୋନମସ୍ କଲେଜ ଅଛି। ତ ମୁଁ ଆସିଲି ମାଛ ପାଇଁ। ମାଛ ଯେହେତୁ ସରିଯାଇଛି, ଆଉ ଯେଉଁ ମାଛ ଅଛି ମନକୁ ଯାଉନି, ତ ଆମେ ଫେରି ଯାଉଛୁ। ଏଠି ଗୋଟେ ଆଧାର ସେଣ୍ଟରରେ ବସିଥିଲେ ଟିକେ କ୍ଲିକ୍, ଆମେ ଟିକେ ବସି ପଡ଼ିବା, ସେଇଟା ଦେଖିବା, ଚାଲ ଇଏ କରିଦେବା। ଆଉ ଏଇଟା ତାର ପୁଅର ନଷ୍ଟ ହେଇଯାଇଥିଲା, ତାକୁ ବନାଇବା ପାଇଁ ଆଣିଥିଲେ, ଆଉ ହେଇପାରୁନି। ଦେଖିବା ସ୍କୁଲରେ ଦେଖେଇବା। ତାର ଖୋଳ ବୋଧେ ମିଳୁଛି ନା କ'ଣ? ଖୋଳଟା ନିହାତି ଦରକାର। ଖୋଳଟା କାଟିଦେଇକି ପଳେଇ ଆସୁଛୁ। ଆଉ ଆଦିତ୍ୟର I କାର୍ଡ଼ଟା ଫାଇନାଲି ବନା ହେଇଗଲା। ଦେଖନ୍ତୁ, ତାର ବନା ହେଇଗଲା, ମୁଁ ପକେଇଛି ତାକୁ। ଆଉ ଆଦିତ୍ୟ ଏଇଟା ଖେଳୁଛନ୍ତି। ଏଇଟା ଛୋଟିଆ ପାର୍କରେ ଆସିଛି ଯେହେତୁ ଏପଟିକି, ଏକରେ ତାକୁ ଟିକେ ଖେଳେଇକି ନେଇକି ପଳଉଛି, ଆଉ ଆସିହେବନି। ଦେଖିବୁ ଛିଣ୍ଡି ଛିଣ୍ଡା ଯିବ, ଗୋଟେ ଛିଣ୍ଡିକି ଲାଗିଛି। ଧୀରେ ଧୀରେ ଏଟା ଛିଣ୍ଡି ଯାଇଛି ମାନେ। ଓହୋ, ଏଇ ଯେଉଁ ଏଟା ଭାଙ୍ଗି ଯାଇଛି, ଓଲ୍ଡିଂ କରିଦେନେ ହବ ସେଇଟା। ଏମିତି ସକାଳ ଟାଇମ୍ଟା ନା, ସେଥିପାଇଁ ବେଶୀ କେହି ନାହାନ୍ତି। 4ଟା ବେଳକୁ ବୋଧେ ସବୁ ଆସିବେ। ଆଉ ହେଉଛି ଆମର ଆନନ୍ଦପୁର ବ୍ଲକ, ତା ସହିତ ପଞ୍ଚାୟତ ଅଫିସ୍ ମଧ୍ୟ ଏଠି। ଆଉ ଆଗରେ ଆମର ବ୍ରିଜ୍ ଛକ ଅଛି। ଏଇଟା ହେଉଛି ମେନ୍ ଲାଇନ୍ଟା, ଭଦ୍ରକ ରୁଟ୍ଟା, ଆନନ୍ଦପୁର ଭଦ୍ରକ। ତ ଆମେ ଇଆଡ଼େ ଆସିଥିଲୁ ମାଛ ନେବା ପାଇଁ, ମାଛ ସରିଗଲାଣି, ସେଥିପାଇଁ ଆମେ ଖାଲି ଟିକେ ପାର୍କରେ ବୁଲିକି ଯାଉଛୁ। ସେପଟେ ହାଇ ଛୁଆ ଦୁଇଟା ଖେଳୁଛନ୍ତି, ଏପଟେ ମୋ ପୁଅ ଖେଳୁଛି। ଦେଖନ୍ତୁ, ବଢ଼ିଆ ହେଇଛି। ଖେଳୁଛନ୍ତି, ଏକୁଟିଆ ପାରୁନାହାନ୍ତି, ମୋତେ ଡାକୁଛନ୍ତି, ତାଙ୍କୁ ଜଲ୍ଦି ଖେଳେଇଦେବୁ। ସାଙ୍ଗଙ୍କର ବର୍ତ୍ତମାନ ମେଳନ, କାରଣ ସେଣ୍ଟ ମେରେ ଧିଆଙ୍କେ ପଡ଼ୁଥିଲେ, ବର୍ତ୍ତମାନ ଏପଟ ସେପଟ ହେଇଯାଇଛନ୍ତି। ଆଉ ସାଙ୍ଗ ହେଇକି ବର୍ତ୍ତମାନ ଆମେ ତାକୁ ଡକେଇ ନେଇ ପାର୍କ ପାଖରେ ସେ ଛୁଆ ଟିକେ ସେ ଆସିଲା, ଖେଳୁଛନ୍ତି। ଖେଳ ଦିଆଁ ଖେଳ। ବାବା, ପାଠ ପଢ଼ା ଠିକ୍ ଠାକ୍ ଚାଲିଛି ନା? ଭଲ। ଦୁଇ ଜଣ ସାରା ସେଣ୍ଟ ମେରେ ପଢ଼ୁଥିଲେ, ବର୍ତ୍ତମାନ ଦୁଇ ଜଣ ସାରା ଏପଟ ସେପଟ ହେଇଯାଇଛନ୍ତି। ସେ ସେଣ୍ଟ ମେରେ ଅଛି, ଇଏ ପଳେଇ ଆସିଛି। ଆଉ ଏଇ ଗୋଟେ ପାର୍କ ଏଇଠି ଅଛି, ମୁଁ ଆସିଥିଲି ଟିକେ ଏପଟିକି, ଆମେ ଚାଲି ଟିକେ ଖେଳିଦେବୁ। ସେ ଏକୁଟିଆ ହେଇଯାଇଥିଲା ବୋଲି ମୁଁ ଆଙ୍କୁ ଡାକିଲି, ସେ ଆସିଛନ୍ତି, ସାଙ୍ଗ ହେଇକି ଖେଳୁଛନ୍ତି। ଓହ, ଦି ସାଙ୍ଗଙ୍କର ମିଳନ ହେଇଛି। ସେପଟେ ଆଦିତ୍ୟ, ଏପଟେ ଅରଜିତ ଓରଫ ଅରିଓ। ଅରଜିତ ବୋଲି ତାକୁ ଅରିଓ ବିସ୍କୁଟ ନାଁ ହିସାବରେ ତାକୁ ଅରିଓ ଛୁଆମାନେ ଡାକୁଛନ୍ତି। ଆଉ ତାଙ୍କର ବହୁତ ଭାବଦୋସ୍ତି। ସେ ସେଣ୍ଟ ମେରେ ପଢ଼ୁଥିଲା, ଇଏ ବି ପଢ଼ୁଥିଲା।
ଆଉ ସିଏ ବର୍ତ୍ତମାନ ବାହାରି ଆସିଛନ୍ତି ସେଠୁ, ଇଏ ଅଛନ୍ତି। ତ ବହୁତ ଦିନ ପରେ ଦୁଇ ଜଣଙ୍କର ଦେଖା ସାକ୍ଷାତ, 1 ଇୟର୍ ପରେ ବୋଧେ। ଏଇଠି ତାଙ୍କ ଘର ପାଖାପାଖି ପାର୍କ ଅଛି, ମୁଁ ପୁଅକୁ ନେଇକି ଆସିଥିଲି, ସେଇଥିପାଇଁ ସେ ଦିହାଙ୍କ ବସିକି ଟିକେ କଥା ହେଉଛନ୍ତି। ସୀସା ଦଳି ଉପରେ ବସିଛନ୍ତି।
ଆଗରୁ ଏଇଠି ପ୍ରତୀକ ବସିବ, ପ୍ରତୀକ ଆମେ ବସିବ, ସାଇରାମ ଆସି ବସି ପଡ଼ିବ। ନିଗମ କହିବ, ଉଠା ଉଠା ଉଠା, ବସ।
ଦୁଇ ସାଙ୍ଗଙ୍କ ଭିତରେ ବାର୍ତ୍ତାଳାପ ଚାଲିଛି, ତାଙ୍କ ସୁଖ ଦୁଃଖ, ସେଠି କ୍ଲାସ୍ରେ କ'ଣ ଚାଲିଥିଲା, ଏଠି କ୍ଲାସ୍ରେ କ'ଣ ହେଉଛନ୍ତି, ଆମେ କେମିତି ଚଗଲା ହେଉଛନ୍ତି, କ'ଣ ସବୁ ରେକର୍ଡ଼ ସବୁ ଚାଲିଛି ତାଙ୍କର। ଦୁଇ ଜଣ ସାରା ସେଣ୍ଟ ମେରେ ପଢ଼ୁଥିଲେ, ବର୍ତ୍ତମାନ ଦୁଇ ଜଣ ସାରା ଏପଟ ସେପଟ ହେଇଯାଇଛନ୍ତି। ସେ ସେଣ୍ଟ ମେରେ ଅଛି, ଇଏ ପଳେଇ ଆସିଛି। ଆଉ ଏଇ ଗୋଟେ ପାର୍କ ଏଇଠି ଅଛି, ମୁଁ ଆସିଥିଲି ଟିକେ ଏପଟିକି, ଆମେ ଚାଲ ଟିକେ ଖେଳିଦେବୁ। ସେ ଏକୁଟିଆ ହେଇଯାଉଥିଲା ବୋଲି ମୁଁ ଆଙ୍କୁ ଡାକିଲି, ସେ ଆସିଛନ୍ତି, ସାଙ୍ଗ ହେଇକି ଖେଳୁଛନ୍ତି।
ମମି ଏଇଠି ପରିବା କିଣିଲେ।
ଏଇଟା ରଖିଥାନ୍ତୁ, ଏଇଟା ଭାଇ ରଖିଥାନ୍ତୁ, ଦେଖନ୍ତୁ।
ମମି ଏପର୍ଯ୍ୟନ୍ତ ଆସିନାହାନ୍ତି। ମମି ଏତେ କଷ୍ଟ କରିକି ଆସିଲା, ବଢ଼ିଆ। ଚାଲ ଖୋଲିଦେବା।
ମାଛ ପାଇଁ ଯାଇଥିଲୁ, ମାଛ
ମାଛ ମିଳିଲାନି, ଅଣ୍ଡା ଆଉ ପନିର ନେଇ ଆଇଲୁ।
ଅଣ୍ଡା ଆସିଗଲା।
ପନିର ବି ଆସିଗଲା, ଜେରକ୍ସ ହେଇଗଲା, I card ହେଇଗଲା।
ସବୁ ହେଇଗଲା। ତ ମିଳିପାରିଲା ନାହିଁ, ସେଥିପାଇଁ ଅଣ୍ଡା ଆସିଗଲା। ବର୍ତ୍ତମାନ ଅଣ୍ଡାକୁ ବର୍ତ୍ତମାନ ରାନ୍ଧିଦେବା। ଆଜି ସଣ୍ଡେରେ ଯାହାନି ଛୁଆଟାକୁ ଟିକେ ଖୋଇଦେବା। ତ ଚାଲନ୍ତୁ ଦେଖିବା ଅଣ୍ଡା କେମିତି ରାନ୍ଧିବା ଆଜି। ଅଣ୍ଡା ଗୋଟେ ନୂଆ ତରିକାରେ ମୁଁ ରାନ୍ଧିବି, ଆପଣ କଣ୍ଟିନ୍ୟୁ ସେମିତି ରହିଥାନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ଟିକେ ୱେଦର ଭଲ ଥିଲା, ବହୁତ ଖରା ହେଉଥିଲା, ଭାବୁଥିଲି ଟିକେ ଖରା ହେବ ବୋଲି। ଫେର ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି। ବାଦଲ କେମିତି ଦୋଳା ଦୋଳା କରୁଛି, ଆକାଶ କେମିତି ଦେଖାଯାଉଛି। ଏପଟେ ଜଣେ ମଉସା ଚାଷ କରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ମୋର ରୋଷେଇ ପାଇଁ ପ୍ରସ୍ତୁତ ଚାଲିଛି। ଯିବା ଆ ଭିତରେ ଟିକେ ଲୁଗା ଗୁଡ଼ାକ ଶୁଖୁଛି, ଛାତ ଉପରୁ ଟିକେ ଶୁଖେଇ ଦେଇକି ଓଲଟେଇ ଦେଇ ଧରିକି ପଳେଇ ଆସିବା। ବର୍ଷାଟା ଆସିଲାଣି, ଯେତିକି ଶୁଖି ଯାଇଛି ସେ ଫେର ନଷ୍ଟ ହେଇଯିବ। ତ ମୁଁ ଯାଉଛି ଟିକେ। ଚିଠି ଆସିକି ପହଞ୍ଚି ଯାଇଛି ଛାତ ଉପରେ। ଦେଖନ୍ତୁ, ଟିକେ ନଉଟେଇ ଦେବା, ଲୁଗାପଟା ସବୁ ଶୁଖୁଛି। ବାଦଲ କେମିତି ଦୋଳା ଦୋଳା କରୁଛି, ଆକାଶ କେମିତି ଦେଖାଯାଉଛି। ଏପଟେ ଜଣେ ମଉସା ଚାଷ କରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ମୋର ରୋଷେଇ ପାଇଁ ପ୍ରସ୍ତୁତ ଚାଲିଛି। ଭାତ ହେଇଗଲାଣି ନା ଅଣ୍ଡା ଆମର ସିଝିଗଲାଣି ନା ଟିକେ ଚେକ୍ କରିନେବା। ଏଇଠି ଆମର ଅଣ୍ଡା ଦେଖନ୍ତୁ, ଏଇଟା ସିଝେଇଥିଲି ପ୍ରେସରରେ, ଇଏ ହେଇଗଲାଣି। ତା ପାଇଁ ମସଲା ମଧ୍ୟ ରେଡ଼ି କରିଦେଇ ସାରିଛି। ଆଉ ପେଟ ଗ୍ୟାସ୍ ହେଉଛି, ମୁଁ ବେଶୀ କିଛି ମସଲା ପକାଉନି, ନର୍ମାଲ୍ ମସଲା ଦେଇ କରିବି। ଆଉ ଏପଟେ ଦେଖନ୍ତୁ, ପ୍ରେସରରେ ମଧ୍ୟ ଭାତ ବସିଛି। ଭାତ ଟିକେ ଜଷ୍ଟ ମାନେ ସୁ ସୁ ଆବାଜ ହେବ, ସିଟି ମାରିନଥିବ, ମୁଁ ବନ୍ଦ କରିଦେଉଛି। ତା ଭିତରେ ହେଇଯିବ, ତ ଗାଳି ବି ଖୋଲିଦେଇ ଟିକେ ଗାଳି ଦେଉଛି, ମାନେ ଜଲ୍ଦି ହେବା ପାଇଁ ଏଇ ପ୍ରୋସେସ୍। ତ ବର୍ତ୍ତମାନ ଏପଟେ କଡ଼େଇରେ ତେଲ ରହିଛି, ଆଉ ତେଲ ମଧ୍ୟ ଗରମ ହେଇସାରିଲାଣି। ଚାଲନ୍ତୁ ଅଣ୍ଡାକୁ ଖୋଲିକି ତା ଚୋପାକୁ ଛଡ଼େଇକି ତାକୁ ପ୍ରଥମେ ଭାଜି ନେବା। ତାକୁ ଭାଜି ନେବା ପୂର୍ବରୁ, ତା ପୂର୍ବରୁ କାହିଁକି ଆଇଁଷ କରିବା ତେଲଟା, ତ ତା ପୂର୍ବରୁ ମୁଁ ପନିରକି କାଟିକି ଆଗେ ଟିକେ ଭାଜି ନେଇଯାଉଛି। ପନିରଟାକୁ ଭାଜିଦେବା, ତାପରେ ଅଣ୍ଡାକୁ ଆମେ ଭାଜିବା। ଦେଖନ୍ତୁ, ପନିରକି ରେକ୍ଟାଙ୍ଗଲ ସେପ୍ରେ କାଟିନେଲି। ଆଉ ଏପଟେ କଡ଼େଇରେ ତେଲ ପୁରା ଗରମ ହେଇଗଲାଣି, ତାକୁ ଟିକେ ଯାଉଛି ଫ୍ରାଏ କରିନିଏ। ଯଦି ଆପଣମାନେ କଞ୍ଚା ବି ବନେଇବେ ବନେଇ ପାରିବେ, କିନ୍ତୁ ମୋତେ ଟିକେ ଫ୍ରାଏ କଲେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଫ୍ରାଏ କରିନେଉଛି। ଟିକେ ରସୁଣ ଚୋପା ଟିକେ ପଡ଼ିଗଲା। ଫ୍ରାଏ କରିଦେବି, ତାପରେ ଆମେ ଅଣ୍ଡାକୁ ବନେଇବା, କାରଣ ଅଣ୍ଡାଟା ଟିକେ ଆଇଁଷ ଜିନିଷ, ତ ତାକୁ ଭାଜିକି ରଖିଦେବା ଅଲଗା, ତାକୁ ପରେ ବନେଇବା। ତ ସେଥିପାଇଁ ମୁଁ ଆକୁ ଆଗେ ଭାଜି ଦେଉଛି। ଦେଖନ୍ତୁ, ମୋର ପନିର ହେଇଯାଇଛି। ମୁଁ ଗୋଟେ ଭାଜି ଦେଇଛି, ତାକୁ ଅନେକ ଜାଗାକୁ ନେଇଯାଉଛି। ଯେହେତୁ ଆଇଁଷ ବନେଇବି, ତାକୁ ପରେ ବନେଇବା। ଆଗେ ଆମେ ଅଣ୍ଡାକୁ ବନେଇବା। ହେଲା, ଏପଟେ ଆମେ ଅଣ୍ଡାକୁ ବର୍ତ୍ତମାନ ଟିକେ ଭାଜିନେବା। ଏଠି ଦେଖନ୍ତୁ, ମୋର ଅଣ୍ଡାକୁ ଫ୍ରାଏ କରିଦେଇ ସାରିଲିଣି। ଏଇଭଳିଆ ପୋଜିସନ୍ରେ ମୋର ଅଛି। ମୁଁ ତାକୁ ବର୍ତ୍ତମାନ ଅନ୍ୟ ଏକ ଜାଗାକୁ ଖୋଲି ନେବି।
ତାପରେ ଆପଣମାନେ ଫୁଲ୍ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ବନାଉଛି, ପୁରା ସିମ୍ପଲ୍ ତରିକାରେ, ବେଶୀ ଜିନିଷ ଖର୍ଚ୍ଚ ହେବନି। ଅଣ୍ଡା ତରକାରୀ ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। କାଟିକି ପିଆଜ ରଖିଛି, ସିଝା ଆଳୁ ନେଇଛି, ଆଉ ଏପଟେ ତ ଅଣ୍ଡାକୁ ସିଝେଇକି ଭାଜି ସାରିଛି। ଆଉ ଏପଟେ ଯେତିକି ପେଷ୍ଟ ସାଙ୍ଗରେ ମିଶାଇବା କଥା, ଯେତିକି ପାଉଡ଼ର ସବୁ ମୁଁ ଆଡ଼୍ କରିସାରିଛି, ଯେପରିକି ଯେମିତି ଅଦା ରସୁଣ ପେଷ୍ଟ ସାଙ୍ଗରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏଥିରେ ମୁଁ ଅଲରେଡ଼ି ମିଶାଇ ସାରିଛି। ଆଉ ଏପଟେ ତେଲ ମଧ୍ୟ ଗରମ ହେଇଯାଇଛି। ମୁଁ ଖାଲି ନର୍ମାଲ୍ ଜିରା ଦୁଇଟା ଏଠି ଦେଉଛି। ତ ଏପଟେ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଉଛି। ତ ଯେ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ତାକୁ ଭାଜି ଚାଲିବା। ପିଆଜ ବ୍ରାଉନ୍ କଲର୍ ହେଲେ ଆମେ ଏପଟେ ପ୍ରସ୍ତୁତ କରିକି ମସଲାକୁ ସେଥିରେ ଦେବା। ଦେଖନ୍ତୁ, ବହୁତ ଆସାନ ତରିକା ଆଉ ଛୋଟ ପିଲାଙ୍କ ପାଇଁ ଠିକ୍ ଅଛି, ସମସ୍ତେ ଖାଇପାରିବେ। ବେଶୀ ରାଗ ବି ରହିବନି କି ମସଲା ବେଶୀ ପଡ଼ିବନି। ତ ମୁଁ 4ଟା ଅଣ୍ଡା ପାଇଁ 2ଟା ଆଳୁ ନେଇଥିଲି, ଆଉ ଛୋଟ ପିଆଜ ଗୋଟେ, ଛୋଟ ରସୁଣ ଗୋଟେ, ଆଉ ଅଦା 1 ଇଞ୍ଚ। ଅଦା 1 ଇଞ୍ଚ ନୁହଁ, ହାଫ୍ ଇଞ୍ଚ ଆପଣମାନେ ଦେବେ। ଅଦାଟା ଅଧିକା ଦେଲେ ପିତା ଲାଗିବ, ତ ମୁଁ ସେଠି ହାଫ୍ ଇଞ୍ଚ ନେଇଛି। ଆଉ ଏପଟେ ଦେଖିବା, ସେ ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ଏମିତି ଭାଜି ଚାଲିଥିବା। ଏଠି ଦେଖନ୍ତୁ, ମୋର ଅଣ୍ଡାକୁ ଫ୍ରାଏ କରିଦେଇ ସାରିଲିଣି। ଏଇଭଳିଆ ପୋଜିସନ୍ରେ ମୋର ଅଛି। ମୁଁ ତାକୁ ବର୍ତ୍ତମାନ ଅନ୍ୟ ଏକ ଜାଗାକୁ ଖୋଲି ନେବି। ତାପରେ ଆପଣମାନେ ଫୁଲ୍ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ବନାଉଛି, ପୁରା ସିମ୍ପଲ୍ ତରିକାରେ, ବେଶୀ ଜିନିଷ ଖର୍ଚ୍ଚ ହେବନି। ଅଣ୍ଡା ତରକାରୀ ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। କାଟିକି ପିଆଜ ରଖିଛି, ସିଝା ଆଳୁ ନେଇଛି, ଆଉ ଏପଟେ ତ ଅଣ୍ଡାକୁ ସିଝେଇକି ଭାଜି ସାରିଛି। ଆଉ ଏପଟେ ଯେତିକି ପେଷ୍ଟ ସାଙ୍ଗରେ ମିଶାଇବା କଥା, ଯେତିକି ପାଉଡ଼ର ସବୁ ମୁଁ ଆଡ଼୍ କରିସାରିଛି, ଯେପରିକି ଯେମିତି ଅଦା ରସୁଣ ପେଷ୍ଟ ସାଙ୍ଗରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏଥିରେ ମୁଁ ଅଲରେଡ଼ି ମିଶାଇ ସାରିଛି। ଆଉ ଏପଟେ ତେଲ ମଧ୍ୟ ଗରମ ହେଇଯାଇଛି। ମୁଁ ଖାଲି ନର୍ମାଲ୍ ଜିରା ଦୁଇଟା ଏଠି ଦେଉଛି। ତ ଏପଟେ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଉଛି। ତ ଯେ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ତାକୁ ଭାଜି ଚାଲିବା। ପିଆଜ ବ୍ରାଉନ୍ କଲର୍ ହେଲେ ଆମେ ଏପଟେ ପ୍ରସ୍ତୁତ କରିକି ମସଲାକୁ ସେଥିରେ ଦେବା। ଦେଖନ୍ତୁ, ବହୁତ ଆସାନ ତରିକା ଆଉ ଛୋଟ ପିଲାଙ୍କ ପାଇଁ ଠିକ୍ ଅଛି, ସମସ୍ତେ ଖାଇପାରିବେ। ବେଶୀ ରାଗ ବି ରହିବନି କି ମସଲା ବେଶୀ ପଡ଼ିବନି। ତ ମୁଁ 4ଟା ଅଣ୍ଡା ପାଇଁ 2ଟା ଆଳୁ ନେଇଥିଲି, ଆଉ ଛୋଟ ପିଆଜ ଗୋଟେ, ଛୋଟ ରସୁଣ ଗୋଟେ, ଆଉ ଅଦା 1 ଇଞ୍ଚ। ଅଦା 1 ଇଞ୍ଚ ନୁହଁ, ହାଫ୍ ଇଞ୍ଚ ଆପଣମାନେ ଦେବେ। ଅଦାଟା ଅଧିକା ଦେଲେ ପିତା ଲାଗିବ, ତ ମୁଁ ସେଠି ହାଫ୍ ଇଞ୍ଚ ନେଇଛି। ଆଉ ଏପଟେ ଦେଖିବା, ସେ ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ଏମିତି ଭାଜି ଚାଲିଥିବା। ଏ ପୁରା କମ୍ପିଟିସନ୍ ତାଙ୍କର ଖେଳ ଚାଲିଛି। ହଁ, ସେମିତି ଖେଳ ବସିକି। ଦେଖନ୍ତୁ, ଏଇଠି ମୋର ହେଇଯାଇଛି ବ୍ରାଉନ୍ କଲର୍ ପିଆଜ। ତ ବର୍ତ୍ତମାନ ଏପଟେ ପ୍ରସ୍ତୁତ ରଖିଥିବା ମସଲାକୁ ସବୁ ଦେଇଦେବା। ବେଶୀ ମସଲା ଦେବେନି, କାରଣ ଅତ୍ୟଧିକ ମସଲା ଦେଲେ ଭଲ ଲାଗିବନି। ଯଦି ଚାହୁଁଛନ୍ତି ବହଳିଆ କରିବା ପାଇଁ ଚାହୁଁଛନ୍ତି ଝୋଳ, ଆପଣମାନେ କ'ଣ କରିବେ, ଟମାଟୋ ପେଷ୍ଟ କରି ଦେଇପାରିବେ, କିନ୍ତୁ ମସଲା ଟିକେ କମେଇବେ, କାରଣ ଆଜିକାଲି ପେଟ ଗ୍ୟାସ୍ ବେମାର ବେଶୀ ବାହାରୁଛି। ତ ସେଥିପାଇଁ ଆପଣମାନେ ଯେତେ ଆଭଏଡ଼ କରିବେ, ମସଲା କମ୍ ଦେଇ ବନେଇବା ପାଇଁ। ଦେଖନ୍ତୁ, ଆଉ ଯାହା ଥିଲା ବାକି ଧୋଇ ଦେଇକି ମଧ୍ୟ ତାକୁ ଦେଇଦେଇଛି। ଆଉ ଯଦି ତରକାରୀ କଲର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ରୂପେ କାଶ୍ମୀର ଚିଲି ପାଉଡ଼ର ଦିଅନ୍ତୁ। ବର୍ତ୍ତମାନ ଏହାକୁ ଆମେ 10ରୁ 15 ମିନିଟ୍ ଘୋଡ଼େଇ ଦେବା, କାରଣ ମସଲାଟା ଯେତେ ସିଝିବ ସେତେ ତରକାରୀର ସ୍ୱାଦ ବଢ଼ିବ। ଯେହେତୁ ଏଇ ଅଦା ରସୁଣ ପେଷ୍ଟ ନିହାତି ଭାବେ ଭଲ ଭାବରେ କଷିବେ, ଯଦି ନ କଷିବେ କଞ୍ଚାଣିଆ ଲାଗିବ, ତରକାରୀ ଟେଷ୍ଟ ଲାଗିବନି। ତ ମୁଁ ବର୍ତ୍ତମାନ 10-20 ମିନିଟ୍ ପାଇଁ ତାକୁ ଏଇଠି ଘୋଡ଼େଇ ଦେଉଛି। ଦେଖିବା ମସଲା ସିଝିଲାଣି କି ନାହିଁ। ତ ସିଝି ଯାଇଥିଲେ କଲର୍ ଅଲଗା ଆସିଯାଇଥିବ। ହଁ, ଏଠି ଦେଖନ୍ତୁ, କଲର୍ ସ୍ୱତନ୍ତ୍ର ଅଲଗା ଆସିଯାଇଛି, ମସଲା ସିଝି ଯାଇଛି। ତ ଆମେ ବର୍ତ୍ତମାନ କ'ଣ କରିବା, ଏପଟେ ସିଝେଇକି କାଟିକି ରଖିଥିବା ଆଳୁକୁ ସେଇଥିରେ ଦେଇକି ଆଉ ଟିକେ କଷିଦେବା। ତା ସାଙ୍ଗରେ ମଧ୍ୟ ଅଣ୍ଡାକୁ ବି ଦେଇଦେବା। ଟିକେ ଭଲ ରକମ ଆମେ ଭଲ ଭାବରେ ଆମେ ଟିକେ ଗୋଳେଇ ମୋଳେଇ ଦେବା, ଏପଟ ସେପଟ କରିଦେବା, ଯାହାଫଳରେ କି ଅଣ୍ଡା ସାଙ୍ଗରେ ଆଳୁ ସାଙ୍ଗରେ ମସଲାର କମ୍ବିନେସନ୍ ଭଲ ଆସିଯିବ, ମିଶିଯିବ ଭଲ ଭାବରେ। ଆଉ ଟିକେ ଏଇଠି ମୁଁ ଗରମ ପାଣି ଦେଉଛି। ଟିକେ ଗରମ ପାଣି ଦେଇକି ତାକୁ ମଧ୍ୟ ପୁଣି 10-15 ମିନିଟ୍ ଗୋଳେଇ ଦେଉଛି। ଟିକେ ଆଳୁ ସାଙ୍ଗରେ ମଧ୍ୟ ମସଲା କଷି ହେବା ନିହାତି ଆବଶ୍ୟକ। ତ ମୁଁ ଆକୁ ପୁଣି କିଛି ଟିକେ ପାଣି ଦେଇ ଦେଇକି 10-15 ମିନିଟ୍ ପୁଣି ଗୋଳେଇ ଦେଉଛି। ବର୍ତ୍ତମାନ ଆଉ ଥରେ ଚେକ୍ କରିନେବା। କ'ଣ ଏତେ ବଢ଼ିଆ ବାସ୍ନା ଆସିଲାଣି, ବହୁତ ଜୋରରେ ବାସ୍ନା ଆସୁଛି। ଦେଖିବା ଦେଖିବା, ପରଫେକ୍ଟଲି ହେଇଗଲାଣି। ଆଉ ମସଲା ଯେତେ କଷିବେ ସେତେ ଅଣ୍ଡାର ସ୍ୱାଦ ବଢ଼ିବ। ଯେକୌଣସି ଗରମ ମସଲା ତରକାରୀ ଆପଣ ବନାଉଛନ୍ତି, ମସଲାଟାକୁ କଷିବା ପାଇଁ ଚେଷ୍ଟା କରନ୍ତୁ। ତଥାପି ମୁଁ ଆହୁରି 5-10 ମିନିଟ୍ ଆଉ ଟିକେ ତାକୁ ଘୋଡ଼େଇ ଦେବା, କଷି ନେବା।
ମୋର ହେଇଯାଇଥିଲା ଆଉ ମୁଁ ବର୍ତ୍ତମାନ ଗରମ ପାଣି ତାକୁ ଦେଇଦେଇଛି। ଗରମ ପାଣି ଦେଲା ପରେ ମଧ୍ୟ ଆମେ ତାକୁ ଟିକେ ଫୁଟେଇବା, କାରଣ ପାଣି ତ ସେମିତି ସିଝି ନଥାଏ, ଜଷ୍ଟ ଗରମ ପାଣି ହେଇଥିଲା ଟିକେ, ମାନେ ନଖ ଉଷୁମ ପାଣି। ତ ତାକୁ ଆମେ ସିଝେଇ ଦେଲେ ଭଲ କି ଅଣ୍ଡା ସାଙ୍ଗରେ ଆଳୁ ସାଙ୍ଗରେ ପାଣି ପୁରା ସିଝିଯିବ ଆଉ ତରକାରୀର ସ୍ୱାଦ ମଧ୍ୟ ବଢ଼ିଯିବ। ଆମେ ଟିକେ ତାକୁ ଫୁଟିବା ପର୍ଯ୍ୟନ୍ତ ପାଣି ଛାଡ଼ିବା, ତାପରେ ଆମେ ଚିକେନ୍ ମସଲା ଦେବା ଆଉ ଯଦି ଥିବ ଗରମ ମସଲା ମଧ୍ୟ ଦେଇପାରିବେ। ତ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ, ପାଣି ଫୁଟିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ତ ତାପରେ ଆମେ କ'ଣ କରିବା? ଚିକେନ୍ ମସଲା ମଧ୍ୟ ଟିକେ ଦେଇଦେବା। ଦେଖନ୍ତୁ, ଚିକେନ୍ ମସଲା ଦେଇଦେବା ଆଉ ତାପରେ ଆମେ ଧନିଆ ପତ୍ରକୁ ଦେଇ ଦେଇକିରି ଗ୍ୟାସ୍ ବନ୍ଦ କରିଦେବା। ଦେଇକି ତାକୁ ଘୋଡ଼େଇ ଦେବା। ଧନିଆ ପତ୍ର ଆଉ ଚିକେନ୍ ମସଲା ତା ଭିତରେ ପୁରା ମିକ୍ସ ହେଇଯିବ ଆଉ ବାସ୍ନା ମଧ୍ୟ ବଢ଼େଇ ଦେବ, ତରକାରୀ ସ୍ୱାଦ ମଧ୍ୟ ବଢ଼େଇ ଦେବ। ମୁଁ ବର୍ତ୍ତମାନ ଏଠି ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ଆମେ ଧନିଆ ପତ୍ର ଦେବା। ଏପଟେ ଦେଖନ୍ତୁ, ଧନିଆ ପତ୍ର ରେଡ଼ି ହେଇକି ଅଛି।
ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର ଦେଇଦେଲି। ଆଉ ଧନିଆ ପତ୍ର ଦେଇ ଦେଇକି ଆମେ କ'ଣ କରିବା? ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଧନିଆ ପତ୍ର ଯେଉଁ ବାସ୍ନାଟା ଆଉ ସାଙ୍ଗେ ସାଙ୍ଗେ ବି ଗରମ ମସଲା ପଡ଼ିଥିଲା, ସରି, ଚିକେନ୍ ମସଲା ପଡ଼ିଥିଲା, ଦୁଇଟା ଯାକ ମିଶିଯିବ ଆଉ ତା'ର ସ୍ୱାଦ ମଧ୍ୟ ବଢ଼େଇ ଦେବ, ପ୍ଲସ୍ ବାସ୍ନା ମଧ୍ୟ ବଢ଼େଇ ଦେବ। ରଖୁଛି, ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଏପଟେ ଭାତ ମୋର ହେଇସାରିଲାଣି, ଗାଳି ଦେଉଛି। ଭାତ ଗାଳି ସାରିଲା ପରେ ଖାଇକି ଆପଣମାନଙ୍କୁ ମୁଁ ଜଣାଉଛି। ଆଦିତ୍ୟ ତ ଖାଇଲେ ଆଉ ବହୁତ ଟେଷ୍ଟ ହେଇଛି ବୋଲି ଆଦିତ୍ୟ ମଧ୍ୟ କହୁଛନ୍ତି। ଏ ଥିଲା ଆଜିର ଆମର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।